ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହିତ ଶିକ୍ଷା ଦ୍ୱାରା ନିଜ ଗାଁରେ ସାମାଜିକ ପରିବର୍ତ୍ତନର ଲକ୍ଷ୍ୟ ରଖି ଦୀର୍ଘ 5 ବର୍ଷ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋରିହା ପଞ୍ଚାୟତରେ କାର୍ଯ୍ୟ କରିଆସୁଛି ନଳଗୋରିହା ଶିକ୍ଷା ବିକାଶ ମଞ୍ଚ। ତେବେ ଏହି ଶିକ୍ଷା ବିକାଶ ମଞ୍ଚ ତାର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ସ୍ଥାନୀୟ ନଳଗୋରିହାଠାରେ ମଞ୍ଚ ତରଫରୁ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ଯୁବ ପ୍ରତିଭାମାନେ ନିଜ ନିଜର ପ୍ରତିଭା ପରିବେଷଣ କରିଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ସିନେ ତାରକା ବିରଞ୍ଚି ନାୟକ, ସାମ୍ବାଦିକା ନାରୀନେତ୍ରୀ ସଂଘମିତ୍ରା ଜେନା ପ୍ରମୁଖ ଯୋଗଦେଇ ଗାଁରେ ମାଗଣାରେ ପିଲାମାନଙ୍କୁ ଶିକ୍ଷା ଦେଉଥିବା ଏହି ମଞ୍ଚକୁ ପ୍ରଶଂସା କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଶିକ୍ଷା ବିକାଶ ମଞ୍ଚ ତରଫରୁ ଚାନ୍ଦବାଲିରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଖୁବ୍ ଭଲ ଲାଗିଲା ପିଲାମାନଙ୍କୁ ଦେଖିକି। ମୋତେ ବି ମନେ ପଡ଼ିଲା, କିନ୍ତୁ ଯେଉଁଭଳି ଭାବରେ ଯେଉଁ ପିଲାମାନେ ଏଠି ନିଜେ ନିଜେ କାହା ଉପରେ ନିର୍ଭର ନ କରି ନିଜେ ଇନିସିଏଟିଭ୍ ନେଇଛନ୍ତି କିଛି ନୂଆ କଥା କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ। ଶିକ୍ଷା ଯେତେ ମହଙ୍ଗା ହେଲେ ବି ପରବାୟ ନାହିଁ, ନିଜ ନିଜ ହିସାବରେ ଚାଲିଛନ୍ତି। ସେ ପୁଣି ଏଇଭଳି ଭଦ୍ରକ ଭଳି ବିପ୍ଳବୀ ମାଟିରେ। ତ ମୁଁ ଭେରି ମଚ୍ ଏକ୍ସାଇଟେଡ଼୍।
ପ୍ରଥମେ ନଳଗୋହିରା ଶିକ୍ଷା ବିକାଶ ମଞ୍ଚର ମୁଁ ଉତ୍ତରୋତ୍ତର କାମନା କରିବି। ଏ ଚତୁର୍ଥ ବର୍ଷର ବାର୍ଷିକ ଉତ୍ସବ ସଫଳ ହେବା ସହିତ ସେ 400 ବର୍ଷ, 4000 ବର୍ଷ ଏମିତି ଏ ମଞ୍ଚ ରହିଥାଉ ଏବଂ ଏ ମଞ୍ଚ ଆମ ରାଜ୍ୟର ଅନ୍ୟ ଜିଲ୍ଲା, ଅନ୍ୟ ଅଞ୍ଚଳକୁ ମଧ୍ୟ ସେତିକି ଇନ୍ସପାୟାର କରୁ ଯେ ନିଜ ନିଜ ଅଞ୍ଚଳରେ ଏଇଭଳି ଛୋଟ ଛୋଟ ଅନୁଷ୍ଠାନ, ଯେଉଁଠିକି ଯେତେବେଳେ ସମାଜ ଆପେ ବଞ୍ଚିଲେ ବାପାର ନାଁର ନୀତିରେ ଚାଲିଛି, ସେତିକି ବେଳେ ମୁଁ ଏକା ନୁହେଁ, ମୁଁ ମୋ ସାଥିରେ ମୋ ସମାଜକୁ ନେଇକି ଚାଲିବି, ସମାଜର ପ୍ରତିଟି ବର୍ଗର ଉନ୍ନତି ହେବ। ଏଇ ମୂଳ ଉଦ୍ଦେଶ୍ୟ ନେଇକି ଯେଉଁ ମଞ୍ଚ ତିଆରି ହୋଇଥିଲା, ଆଜି ଯେତିକି ବାଟ ସେମାନେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ କମେଣ୍ଡେବୁଲ୍ କାମ ସେମାନେ କରିଛନ୍ତି। ନିଜ ଏରିଆରେ ଶିକ୍ଷାର କଥା ହେଉ, ରୋଜଗାରର କଥା ହେଉ, ସଫେଇର କଥା ହେଉ, ଛୁଆଁ ଅଛୁଆଁ ଭେଦଭାବର କଥା ହେଉ, ସମସ୍ତ କଥା ଯାହା ଆମ ମାନବ ସଭ୍ୟତାକୁ ପଛକୁ ଟାଣି ନେଉଛି, ସେଥିରେ ସେମାନେ ଚାହିଁଛନ୍ତି ସେ ସବୁ କଥାରୁ ମୁକୁଳେଇକି ଆମ ମଣିଷ ପାଇଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ, ରାଜ୍ୟ ପାଇଁ କିଛି ଅଲଗା କରିବେ, କିଛି ନୂଆ କରିବେ, ଆଗକୁ ନେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।